ବର୍ତ୍ତମାନ ରାଇଟ୍ ନାଉ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ବ୍ରହ୍ମପୁର ସହରରେ ଆଜ୍ଞା ଫେମସ୍ କାଳୀପୂଜା ପେଣ୍ଡାଲ, ଯୋଉଟାକି ହେଉଛି ଖୋଡ଼ାସିଂର କାଳୀପୂଜା ପେଣ୍ଡାଲ। ପଛରେ ଦେଖିପାରୁଥିବେ, ଅଲଗା ପ୍ରକାର ଆଜ୍ଞା ହେଇଛି। ଆର ବର୍ଷ ଆମକୁ ଦେଖିଥିଲି ଗୋଟେ ଛୋଟ ଛୋଟ କାଠି ଖଣ୍ଡରେ ଗୋଟେ ବନା ହେଇଥିଲା ଆମର ତୋରଣ ଏଇ ଜାଗା ପ୍ଲେସ୍ର। ତ ବର୍ତ୍ତମାନ ଯୋଉଟା ବନା ହେଇଛି ଆଜ୍ଞା, ଗୋଟେ ରାଜପ୍ରସାଦ ଭଳିଆ ଗୋଟେ ହେଇଛି, ସବୁ ଦେଖେଇ ଗଲେ।
ସୂର୍ଯ୍ୟ ପୂଜା, ତା ସହିତ ପ୍ରତ୍ୟହ ଚଣ୍ଡୀପାଠ, ସହସ୍ରାର୍ଚନା, ଦେବୀଙ୍କର ପ୍ରତ୍ୟେକ ଦିନ ପ୍ରତ୍ୟେକ ପ୍ରକାର ରୂପର ପୂଜା, ଏମିତି ଆପଣମାନେ ଧାରାବାହିକ ଭାବରେ 11 ଦିନ ବ୍ୟାପୀ 11 ମହାବିଦ୍ୟା, 11ଟି ମହାବିଦ୍ୟା, 11 ମହାବିଦ୍ୟା ଦେଖିପାରିବେ।
ଛୋଟ ଛୋଟ ପିଲା ପାଇଁ ଜମ୍ପିଂ ର ବ୍ୟବସ୍ଥା ହେଇଛି। ଆଉ ଟିକେ ଏପଟେ ହେଇଛି ଆମର ରେଲ ଗାଡି ଛୋଟ ପିଲା ଯାହା ପାଇଁ। ତାପରେ ରହିଲା ସେପଟେ ଆମେ ଯିବା ଯଦି ହେଲିକପ୍ଟର ହଉଛି ପିଲା। ବର୍ତ୍ତମାନ ଷ୍ଟେଜ ମଧ୍ୟ ପୁରା ରେଡି ହେଇ ସେଟ୍, ମାନେ ଷ୍ଟେଜରୁ ଦେଖି ଜାଣିପାରୁଥିବେ ଡେଲି ସନ୍ଧ୍ୟାବେଳୁ କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଏଠାରେ ହେବାକୁ ଯାଉଛି। ତା ବାହାରେ ବି ଆହୁରି ମସ୍ତ ମସ୍ତ ଫୁଡ କୋର୍ଟ ଅଛି, ଯୋଉଟା କି ଆପଣମାନେ ଆଇଲେ ଖାଇ ମଧ୍ୟ ଯାଇପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ହଉଛି ଆପଣମାନଙ୍କର ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ ନ୍ୟୁ ଇଣ୍ଟରେଷ୍ଟିଂ ବାଲା ବ୍ଲଗରେ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁକୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ଦୀପାବଳିର ଆଲୋକର ପର୍ବ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଏଇ ବର୍ଷ ଦୀପାବଳି ଆପଣମାନେ କେମିତି ସେଲିବ୍ରେଟ କଲେ? ମୁଁ ତ ଆଜ୍ଞା ପୁରା ମନ ଭରିକି ଯେତିକି ବାଣ ହେଇଥିଲା କୁଟକୁଟା କରି ଫୁଟେଇଲି। ଆଉ ଫୁଟେଇଲା ବାଦ ବି ଆହୁରି ଘର ଅଛି। ଆଉ ଆପଣ ସମସ୍ତ ଆଜ୍ଞା ଏଇ ଦୀପାବଳିରେ ମତେ ଗୋଟେ ଏତେ ବଢିଆ ସରପ୍ରାଇଜ ଦେଲେ ଯେ ମୁଁ ଆପଣମାନଙ୍କୁ ଆଉ କଣ କହିବି। ଆପଣଙ୍କ ପାଖରେ ହର ଦିନ ପାଇଁ ମୁଁ ଋଣୀ ହେଇ ରହିଲେ କହିଲେ ଚଳେ। ମାନେ କଣ ଭାବୁଛି ଏତେ ଭାଇ ଖୁସି କଣ ପାଇଁ? କାହିଁକି ନା ଆଜ୍ଞା ଯୋଉ ସଂଘର୍ଷ ମୁଁ ପାଖାପାଖି 3 ବର୍ଷ ହେଲା କରିଥିଲି, ଯୋଉ ଡ୍ରିମ୍ ଦେଖିବ, ଫାଇନାଲି ସେଟା ଆମର ଆଚିଭ୍ ହେଇସାରିଛି। ମାନେ ଆମ ଚ୍ୟାନେଲରେ ଫାଇନାଲି 1K subscriber ହେଇଯାଇଛନ୍ତି। ତ ସେଇ 1K subscriber ଆଜ୍ଞା ସେଲିବ୍ରେସନ କରି କହି ଭାବିଥିଲି, ଭାବିବାଟା ଭାବନାରେ ରହିଲା ମୋର। କାହିଁକି ନା ଏତେ ଜଲ୍ଦି ଆପଣ ସବସ୍କ୍ରାଇବର ଏତେ କରିଦେଲେ ଯେ ମୁଁ ଆଉ କଣ କହିବି, ଆପଣମାନଙ୍କ ପାଖରେ ୱାର୍ଡ ନାହିଁ। ତ ବହୁତ ବହୁତ ହୃଦୟର ଗଭୀରତମ କୋଣରୁ ଧନ୍ୟବାଦ। ତ ସେଇ ଖୁସିରେ ଆଜ୍ଞା ମୁଁ ବାହାରିଛି। ଆଉ ଏପଟେ ତ ଦୀପାବଳିର ମାହୋଲ ବର୍ତ୍ତମାନ ଚାଲିଛି। ଆଉ ଦୀପାବଳିର ଚାରିଆଡ଼େ ଆଲୋକର ପର୍ବ, ଯେମିତିକି ଚାରିଆଡ଼େ ଖାଲି ଲାଇଟ୍, ଝଲମଲ ଲାଇଟ୍, ତା ସାଙ୍ଗେ ଦେଖିପାରୁଥିବେ ବାଣର ମଧ୍ୟ ସାଉଣ୍ଡ ଶୁଭାଯାଉଛି, ପଟ ପାଟ ଚାଲିଛି। ତ ଆଜି ହଉଛି ଆଜ୍ଞା ଆଲୋକର ପର୍ବ ଦୀପାବଳି। ଆଉ ଦୀପାବଳିରେ ଆଜ୍ଞା ମୁଁ କୁଆଡ଼େ ବାହାରିଛି ଆପଣମାନେ ସବୁ ଭାବୁଥିବେ, ଭାଇ ରାତିରେ ବାଣ ଫାଣ ଫୁଟାଇବା କଥା, ବାହାରିଛ କୁଆଡ଼େ? ମୁଁ ଆଜ୍ଞା ବାହାରିଛି ଆମ ବ୍ରହ୍ମପୁର ଲୋକ ମାନେ ଯୋଉ ଜିନିଷଟା ପାଇଁ ୱେଟ୍ କରିଥାଉଛନ୍ତି ଦୀପାବଳି ଆଇଲା ମାତ୍ରେ, ମାନେ ସବୁ ଲୋକ ଖାଲି ଥାଉଛନ୍ତି ଏଇଟା ହବ କି ନାହିଁ, ଏ ବର୍ଷ ହବ କି ନାହିଁ, ସେମିତି ଡାଉଟରେ ଥାଉଛନ୍ତି। ମାନେ ଆଲୋକର ପର୍ବ ଦୀପାବଳି ସହିତ ପୂଜା ହଉଛି ମା କାଳୀଙ୍କର। ମା କାଳୀଙ୍କର ପୂଜା ପୁରା ମାନେ ଯୋଉ ଯୋଉ ଜାଗାରେ ହଉଛି ସବୁ ଜାଗାରେ ସେଲିବ୍ରେଟ କରାହଉଛି। ସେଭଳି ଆମ ବ୍ରହ୍ମପୁର ସହର ମଧ୍ୟ ବାଦ ପଡୁନି, ସେଇଠି ମଧ୍ୟ ସେଲିବ୍ରେଟ କରାହଉଛି। ଆଉ କୋଉ କଥା ନାହିଁ, ବ୍ରହ୍ମପୁର ସହରରେ ବେଷ୍ଟ ଦୁର୍ଗା ପୂଜା ପେଣ୍ଡାଲ ମାନେ ତ ଜାଣିଛନ୍ତି ଆପଣ ନିଶ୍ଚିତ ରୂପେ। ବ୍ରହ୍ମପୁର ସହରର ଖୋଡାସିଂ କଥା କହୁଛି ଆଜ୍ଞା, ଆଉ କୋଉ କଥା ନାହିଁ, ଖୋଡାସିଙ୍ଗ୍ କାଳୀପୂଜା ପେଣ୍ଡାଲ କଥା କହୁଛି। ପଛରେ ଦେଖିପାରୁଥିବେ ଝକମକ ଲାଇଟ୍ ସାଙ୍ଗକୁ ରାସ୍ତା ଯା ଏତେ ସୁନ୍ଦର ଲାଇଟ୍, ଆପଣମାନଙ୍କ ମାନେ ଏକ୍ସପ୍ରେସ କରିବା ୱାର୍ଡ ନାହିଁ, ନିଜେ ଆପଣମାନେ ସ୍କ୍ରିନରେ ଦେଖି ସାରିଥିବେଣି। ଆଉ କଣ କହିବି, ଆଉ କିଛି ଲେଟ୍ ନାହିଁ ଆଜ୍ଞା, ଫଟାଫଟ ସେ ଚାଲନ୍ତୁ ଯିଆ। ଏଥର ଗୋଟେ ଅଲଗା ପ୍ରକାର କରାହେଇଛି ଖୋଡାସିଙ୍ଗ୍ କାଳୀ ପୂଜାର ପେଣ୍ଡାଲଟାକୁ, ଯୋଉଟା କି ମୁଁ ଗୋଟେ ଛୋଟିଆ ଭିଡ଼ିଓରେ ଦେଖିଥିଲି, ଆଉ ସେଇଟା କି ମୁଁ ରିଆଲିଟି ଚେକ୍ କରି ଆଜି ପ୍ରଥମ ଦିନରେ ମୁଁ ଯାଉଛି। ଚାଲନ୍ତୁ ଫଟାଫଟ ସେ ଯିବା, ରିଆଲିଟି ଚେକ୍ କରିବା ସେ ଜାଗାର ଭ୍ୟୁ କେମିତି କଣ ରହିଛି, ମାଙ୍କର ପୂଜା କେତେ ଦୂର ଗଲା କିଛି ନାହିଁ, ସବୁ କିଛି ଆଜିର ଭିଡ଼ିଓରେ ଦେଖିବା ପାଇବେ। ଆଉ ଥରେ ବହୁତ ଦିନ ପରେ, 15 ଦିନ ପରେ ଭିଡ଼ିଓଟା ଆଇଲା, ସେଥିପାଇଁ ଯୋଉମାନେ ଭିଡ଼ିଓ ନୂଆ ଅଛନ୍ତି ଫଟାଫଟ ସେ ଚ୍ୟାନେଲ ଲାଇକ୍ କରିଦେ, କମେଣ୍ଟ ବକ୍ସରେ ଟିକେ ଭଲ କଥା ଲେଖିଦେ, ହ୍ୟାପି ଦିୱାଲି ଲେଖି ଯାହା ଲେଖିଦେ, ଆପଣ ଖାଲି ଅଛି ତ ଆପଣଙ୍କ ସହିତ ରହିଲା। ତାପରେ ରହିଲା ଚ୍ୟାନେଲ ସବସ୍କ୍ରାଇବ କଥା, ବେଗାଳି ସବସ୍କ୍ରାଇବ ଯାଇ ମାରିଏ, ଆହୁରି 1000 ସବସ୍କ୍ରାଇବକୁ ନେଇ ଆହୁରି 10,000 ପହଞ୍ଚି ଦିଅନ୍ତୁ। ଏମିତି ଆପଣଙ୍କ ଭଲ ପାଇବା ମୋ ସହିତ ଯୋଡ଼ି ଥାଉ, ଆଉ ଏମିତି ସବୁ ଥାଉ। ଆଉ ବେଲ୍ ବଟନଟା ବଜାନ୍ତୁ, ମୋତେ ଏବେ ଯାଇ ଶୁଭିଲା ଭଳିଆ ହେଲା। ଆଉ ଯେମିତି ଦେଖିଲେ ବାଣର ସାଉଣ୍ଡ ଯେମିତି ହେଲା, ବେଲ୍ ବଟନ ସାଉଣ୍ଡ ହେବାର ଅଛି। ତ ଚାଲନ୍ତୁ ଡାଇରେକ୍ଟ, ଆଉ କଥାବାର୍ତ୍ତା ନାହିଁ, ଡାଇରେକ୍ଟ ପହଞ୍ଚି ଯାଇ ଖୋଡାସିଙ୍ଗ୍ କାଳୀ ପୂଜାର ଇନ୍ ଫ୍ରଣ୍ଟରେ। ଫାଇନାଲି ଗାଇସ୍, ବର୍ତ୍ତମାନ ରାଇଟ୍ ନାଉ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ବ୍ରହ୍ମପୁର ସହରରେ ଆଜ୍ଞା ଫେମସ୍ କାଳୀପୂଜା ପେଣ୍ଡାଲ, ଯୋଉଟାକି ହେଉଛି ଖୋଡାସିଂର କାଳୀପୂଜା ପେଣ୍ଡାଲ। ପଛରେ ଦେଖିପାରୁଥିବେ ଅଲଗା ପ୍ରକାର ଆଜ୍ଞା ହେଇଛି। ଆର ବର୍ଷ ଆମକୁ ଦେଖିଥିଲି ଗୋଟେ ଛୋଟ ଛୋଟ କାଠି ଖଣ୍ଡରେ ଗୋଟେ ବନା ହେଇଥିଲା ଆମର ତୋରଣ ଏଇ ଜାଗା ପ୍ଲେସ୍ର। ତ ବର୍ତ୍ତମାନ ଯୋଉଟା ବନା ହେଇଛି ଆଜ୍ଞା ଗୋଟେ ରାଜପ୍ରସାଦ ଭଳିଆ ଗୋଟେ ହେଇଛି, ସବୁ ଦେଖେଇ ଗଲେ ଅଲଗା ପ୍ରକାର। ଆଉ ଖାସ କରି ତ ଆପଣଙ୍କୁ ନାଇଟ୍ ଭ୍ୟୁ ଦେଖାଉଥିଲି, ଗୋଟେ ବର୍ଷ ଆସିଥିଲି ଡେରେ ଦେଖେଇଥିଲି, ପୂର୍ବ ବର୍ଷ ନାଇଟ୍ରେ ଦେଖେଇଥିଲି, ଏ ବର୍ଷ ବି ନାଇଟ୍ରେ ଦେଖାଉଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଆଜ୍ଞା ଦେଖାଯାଉଛି ଲାଇଟ୍ ସାଙ୍ଗକୁ ପୁରା ମାନେ ପେଣ୍ଡାଲଟା ଅଲଗା ପ୍ରକାର ଦେଖାଯାଉଛି। ଇଏ ତ କିଛି ଏଣ୍ଟ୍ରି, ଜଷ୍ଟ ଭିତରୁ ଆମେ ଆସିଲୁ, ଆହୁରି ବି ଭିତରୁ ଯାଇ ଦେଖେଇବି ଆପଣମାନଙ୍କୁ କଣ ରହିଛି କଣ ନାହିଁ। ତ ଫାର୍ଷ୍ଟ ଲୁକ୍ଟା କିଛି ଏଇଭଳି, ଆସନ୍ତୁ। ବର୍ତ୍ତମାନ ମୁଁ ପଳେଇ ଆସିଛି ଖୋଡ଼ାସିଂର କାଳୀପୂଜା। ବର୍ତ୍ତମାନ ଖୋଡାସିଙ୍ଗ୍ କାଳୀପୂଜା 2024ରେ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଭିତରକୁ ଆସିଲା ପରେ ତାର ପରିବେଶ କିଛି ଏମିତି। ପ୍ରଥମ ଦିନରେ ଆଜ୍ଞା ମୁଣ୍ଡ ଖରାପ କ୍ରାଉଡ୍, ନିଶ୍ଚିତ ଆପଣମାନେ ଦେଖିପାରୁଥିବେ, ମାନେ ଚାରିଆଡ଼େ ଲୋକର ସରାଉଣ୍ଡିଂର ଜାଣିପାରୁଥିବେ। ବର୍ତ୍ତମାନ ପାଖାପାଖି ହେଲାଣି ରାତିର 10ଟା ପାଖାପାଖି ହେଲାଣି, ହେଲେ ମଧ୍ୟ କ୍ରାଉଡ୍ ଦେଖନ୍ତୁ କମିନି। ଆହୁରି ଖାସ କରି ଆଜି ଆହୁରି ଦୀପାବଳି ମଧ୍ୟ। ମୁଁ ଆଜି ପ୍ରଥମ ଦିନ ଆସିଥିଲି, କାଳେ କ୍ରାଉଡ୍ ଟିକେ କମ୍ ଥିବ, କିନ୍ତୁ ନାଇଁ ଆଜ୍ଞା, କ୍ରାଉଡ୍ ପୁରା ଅଲଗା ପ୍ରକାର। ସବୁ ଲୋକ କହିଲେ ପୁରା ୱେଟ୍ କରିଥାଉଛନ୍ତି ଖୋଡାସିଙ୍ଗର କାଳୀ ପୂଜା ଦେଖିବା ପାଇଁ। ପ୍ରଥମ ତ ଦେଖନ୍ତୁ କୋଉ ଭଳିଆର ଷ୍ଟ୍ରକ୍ଚର ହେଇଛି। ଗୋଟେ ତ ଆଜ୍ଞା ଦେଖିବ, ଗୋଟେ ପ୍ରକାର ରାଜପ୍ରସାଦ ଭଳିଆ ଲାଗୁଛି, ମାନେ ଗୋଟେ ରାଜାଙ୍କର ମହଲ ଭିତରେ ରାଣୀ ଅଛନ୍ତି, ମାନେ ଆମ ମା କାଳୀ ଅଛନ୍ତି। ତ ବର୍ତ୍ତମାନ ଯିବା, କାଳୀ ମାଙ୍କୁ ଦର୍ଶନ କରିବା। ଆଉ ଭିତର ଏଣ୍ଟ୍ରିରେ ଆଜ୍ଞା ତାଠୁ ବେଶୀ ବେଶୀ ସୁନ୍ଦର ହେଇଥିବ ବୋଲି ଭାବୁଛି। କାଲି ବେଳେ ମୁଁ ଗୋଟେ ଦେଖିଥିଲି ଛୋଟ ଭିଡ଼ିଓଟାରେ। ତ ଚାଲନ୍ତୁ ଫଟାଫଟ ସେ ଯିବା ଭିତରକୁ। ତାପରେ ତାର ଲୁକ୍ କେମିତି ଅଛି, ବାହାର ଲୁକ୍ ତ କିଛି ଏମିତି କିଛି ସିନେମାଟିକ୍ ମସ୍ତ ମସ୍ତ ଦେଖନ୍ତୁ ସର୍ଟକୁ। ଆଉ ଆମେ ତ ଏଠି ମାଙ୍କ ପାଖରେ ଛୋଟିଆ ଦୀପଟି ଲଗେଇଦେଲୁ ଆଉ ବହୁତ ମନକୁ ପଜିଟିଭ ପଜିଟିଭ କଲୁ। ତାହେଲେ ଚାଲନ୍ତୁ ବର୍ତ୍ତମାନ ଯିବା, ମାଙ୍କୁ ଦର୍ଶନ କରି ଆସେ। ତ ବର୍ତ୍ତମାନ ମୁଁ ଅଛି ଆଜ୍ଞା ଖୋଡାସିଂର କାଳୀ ପୂଜାରେ। ଯେମିତିକି ଆପଣ ଜାଣିଛନ୍ତି, ମୁଁ ଯୋଉ କୌଣସି ବି ଜାଗା ବର୍ତ୍ତମାନ ଯାଉଛି, ତାର ମାନେ ସେ ମହତ୍ଵ ବିଷୟ ଜାଣିବା ପାଉଛି। କୋଉଠି ଏମିତି ସବୁ ପୂଜା ପାଠର ତାଙ୍କର କେତେ ଦିନ ମା ଏଠି ପୂଜା ପାଇବେ, କଣ ପାଇବେ, ପୂଜା କେମିତି କଣ ରହୁଛି, କେତେ ବର୍ଷ ହେଲା ଷ୍ଟାର୍ଟ ହେଲା, ସବୁ କିଛି ପଚାରିବା। ବର୍ତ୍ତମାନ ଏଠିର ପୂଜାରୀ ଆଜ୍ଞା ଅଛନ୍ତି, ତ ପୂଜାରୀ ଆଜ୍ଞାଙ୍କୁ ପଚାରିବା ଆଉ ଜାଣିବା ଆର ତଥ୍ୟ ବିଷୟରେ। ସାର୍, ଆପଣ ପ୍ରଥମେ ନାଁଟା କହିବେ।
ମୋ ନାଁ ସୁରେନ୍ଦ୍ରନାଥ ଶତପଥୀ ପଣ୍ଡିତ।
ତ ସୁରେନ୍ଦ୍ର ସାର୍ ଅଛନ୍ତି। ତ ସାର୍, କେତେ ବର୍ଷ ହେଲା ଏମିତି ଖୋଡାସିଂରେ ପୂଜା ଟିକେ ହଉଛି କହିପାରିବେ?
ପ୍ରାରବ୍ଧ କାଳରୁ ଦେଖିଲେ ଏଇଟା 2003 ମସିହାରୁ ଆରମ୍ଭ କରି 2024 ମସିହା ପର୍ଯ୍ୟନ୍ତ ଧାରାବାହିକ ଭାବରେ ହେଉଛି। କିନ୍ତୁ ମଝିରେ ଏ ପୂଜା 4-5 ବର୍ଷ ବନ୍ଦ ହେଇଯାଇଥିଲା। ଏବେ ପୁଣି 5 ବର୍ଷ ହେଲା ଏଇ ଯେଉଁ ଅନୁଷ୍ଠାନ ତରଫରୁ ବର୍ତ୍ତମାନ ଯେଉଁ ଅନୁଷ୍ଠାନ ଆପଣମାନେ ଦେଖୁଛନ୍ତି, ଏ ଅନୁଷ୍ଠାନ ଏଇଟା ଷଷ୍ଠ ବାର୍ଷିକ ଉତ୍ସବ ଏବଂ ମାଙ୍କର ପ୍ରତ୍ୟେକ ଦିନ ବୈଦିକ ରୀତିରେ ପୂଜା, ହୋମ, ଚଣ୍ଡୀପାଠ, ତା ସହିତ ମାଙ୍କର ଷୋଡ଼ଶୋପଚାର ପୂଜା, ଅବକାଶ ନୀତି, ମଇଲମ, ସୂର୍ଯ୍ୟ ପୂଜା, ବ୍ରାହ୍ମଣ ପୂଜା, ଗୋ ପୂଜା ଏବଂ ସୂର୍ଯ୍ୟ ପୂଜା, ତା ସହିତ ପ୍ରତ୍ୟହ ଚଣ୍ଡୀପାଠ, ସହସ୍ରାର୍ଚନ, ଦେବୀଙ୍କର ପ୍ରତ୍ୟେକ ଦିନ ପ୍ରତ୍ୟେକ ପ୍ରକାର ରୂପର ପୂଜା, ଏମିତି ଆପଣମାନେ ଧାରାବାହିକ ଭାବରେ 11 ଦିନ ବ୍ୟାପୀ 11 ମହାବିଦ୍ୟା, 11ଟି ମହାବିଦ୍ୟା, 11 ମହାବିଦ୍ୟା ଦେଖିପାରିବେ।
ହେଲେ ଏବେ ପୂଜା କେତେ ଦିନ ଯାଏଁ ଲାଗେ? ଯେମିତିକି ଆଜି ଷ୍ଟାର୍ଟ ହେଲା ପୂଜା, ଆଜି ଦୀପାବଳି।
ପୂଜା ଗତକାଲି ଠାରୁ ଆରମ୍ଭ ହେଲାଣି। ଗତକାଲି ଆମର ରୁଦ୍ରାର୍ଚନ, ତାପରେ ଦୀକ୍ଷା, ଜଳଯାତ୍ରା, ଅଙ୍କୁରାରୋପଣ। ଆଜି ଆମର ସକାଳୁ ଆମର ପ୍ରାତଃ ବିଧି, ଶୈବ ପୂଜା, ସୂର୍ଯ୍ୟ ଅବଲୋକନ ଏବଂ ରୁଦ୍ରାଭିଷେକ, ତା ସହିତ ଆଦେଶ ପତ୍ର, ରାଜରାଜେଶ୍ୱରୀ ମା ବ୍ରହ୍ମପୁର ବଡ଼ ଠାକୁରାଣୀଙ୍କ ଠାରୁ ଆଦେଶ ପତ୍ର ଆଜ୍ଞାମାଳ ଆସିଲା ପରେ ଆମେ ଠିକ 3 ଘଣ୍ଟା 49 ମିନିଟ ସମୟରେ ପୂଜା ଆରମ୍ଭ ହେଲା। ଦୀର୍ଘ 11 ଦିନ ବ୍ୟାପୀ ଏ ପୂଜା ଚାଲିବ। ଆସନ୍ତା 10/11/2024 ମସିହା ଅଁଳା ନବମୀ ଦିନ ପୂର୍ଣ୍ଣାହୁତି, ଅହୋରାତ୍ର ପୂର୍ଣ୍ଣାହୁତି ହେବ। ଏହି ପୂର୍ଣ୍ଣାହୁତି ହୋମ ଯଜ୍ଞରେ ସହରର ଏବଂ ଅନ୍ୟାନ୍ୟ ସହରରୁ ଆସିଥିବା ସମସ୍ତ ଭକ୍ତବୃନ୍ଦମାନେ ଯୋଗଦାନ କରିବେ ଏବଂ 11 ଦିନ ସୁଖ ଶାନ୍ତିରେ ପୂଜା ଦେଖିବା ପୂର୍ବକ ଯିଏ ଯାହା ମାନସିକ କାମନା ପୂର୍ବକ ମାଙ୍କୁ ଯିଏ ଯାହା ଅଳି କରିପାରିବେ ଏବଂ ମା ବି ତାଙ୍କର ସହର ଏଇଟା, ସିଏ ଶାନ୍ତି ଶୃଙ୍ଖଳା ସହିତ ପୂଜା ପାଇପାରିବେ ଏବଂ ଆମେ ବି ଶାନ୍ତି ଶୃଙ୍ଖଳା କେମିତି ରକ୍ଷା କରିପାରିବା ଏବଂ ପ୍ରଶାସନ ନୀତି ସହିତ ସମସ୍ତେ ତାଳ ଦେଇ ଚାଲିବା। ଏହି ପ୍ରକାର ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ପୂଜା କରନ୍ତୁ ଏବଂ ପୂଜା ଯେମିତି ନିରବିଚ୍ଛିନ୍ନ ଭାବରେ ଚାଲିଛି ପୂର୍ବରୁ ସେମିତି ଚାଲିଛି, ଏ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ଚାଲିବ ବୋଲି ମୁଁ ମା ଭଗବତୀ ଶ୍ରୀ ଦକ୍ଷିଣ କାଳୀଙ୍କ ଚରଣାରବିନ୍ଦରେ ପ୍ରାର୍ଥନା।
ତ ଧନ୍ୟବାଦ ଆଜ୍ଞା, ଏତିକି ଜାଣିବା ପାଇଲୁ। ଆଉ ଆଜ୍ଞା, ଟିକେ ଏଇଟା କେବେଠୁ ଷ୍ଟାର୍ଟ ହେଲା, ମାନେ ଏଇଟା ଷ୍ଟ୍ରକ୍ଚର ତ ବନେଇଛନ୍ତି, ଏଟା ପେଣ୍ଡେଲ, ସେ ବିଷୟରେ ଟିକେ କହିବେ, କେବେଠୁ ଷ୍ଟାର୍ଟ ହେଲା କଣ?
ପ୍ୟାଣ୍ଡେଲ ଆମର ଶୁଭ ପଡ଼ିଲା ଗତ 14 ତାରିଖ ଦିନ। 14 ତାରିଖ ଠାରୁ ଆମର ପ୍ୟାଣ୍ଡେଲ ଆରମ୍ଭ ହେଲା।
ହେଲେ ଏଟାରେ ସବୁ ପୁରା ଥର୍ମୋକୋଲ ମାନେ ପ୍ଲାଇରେ ୟୁଜ୍ ହେଇଛି ନା ଏଠି ସବୁ ଜାଗାରେ?
ଏସବୁ ସେ ଶିଳ୍ପୀମାନେ ଦୂରରୁ ଆସିଛନ୍ତି।
ହଁ, ସେମାନେ ବନେଇଛନ୍ତି।
ସେମାନେ ସବୁ କଲିକତାରୁ ଆସିଛନ୍ତି।
ନାଇଁ, ବହୁତ ସୁନ୍ଦର ମାନେ ବନେଇଛନ୍ତି ପୁରା ଷ୍ଟ୍ରକ୍ଚର।
କଲିକତା କାରିଗର।
ଏଇଟା ଗୋଟେ ମାନେ କୋଉ ଷ୍ଟ୍ରକ୍ଚର ବନେଇଛନ୍ତି ଆଜ୍ଞା? ଏଇଟା ରାଜମହଲ ବନେଇଛନ୍ତି ପୁରା ଏଥର।
ଜୟପୁର ରାଜ।
ଜୟପୁର ରାଜମହଲ। ଓହୋ, ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ଏତିକି ଜାଣିବା ପାଇଲୁ। ତ ଆଜ୍ଞା ଆସୁଛୁ। ବର୍ତ୍ତମାନ ଆପଣ ଯେମିତି ଜାଣିଲେ କି ଆମେ ଆସିଥିଲୁ ଆଜ୍ଞା ଖୋଡାସିଂର କାଳୀ ପୂଜାକୁ, ଆଉ ଆଜ୍ଞାଙ୍କର ପଣ୍ଡିତ ଆଜ୍ଞାଙ୍କର ଆପଣମାନେ ଯାହା ବାଇଟ୍ ଶୁଣିଲେ, ତ ସେଇ ହିସାବରେ ଏଠି ପୂଜା କାର୍ଯ୍ୟ ଏମିତି ହବ। ଆଉ ବହୁତ କିଛି ଆଜ୍ଞା ଏଠି ହେଇଛି, ଖାଲି ପୂଜା ପେଣ୍ଡେଲ କଥା ନାହିଁ, ଆ ବାଦ ବି ବହୁତ ଜିନିଷ ହେଇଛି। ଆ ପରେ ଆପଣମାନଙ୍କୁ ଆଗକୁ ଦେଖେଇବି, କିନ୍ତୁ ବର୍ତ୍ତମାନ ଭିଡିଓର ଦେଖାଇ ଦଉଛି ମାନେ ଭିତରଟା କେମିତି ହେଇଛି ଆଜ୍ଞା। ଥର୍ମୋକୋଲ ୟୁଜ ହେଇଛି, ତା ସାଙ୍ଗକୁ ଲାଇଟର ଆଜ୍ଞା ଝୁମର ଯାହା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଏମିତି ଆଉ ଯୋଉ ପ୍ରକାର ଆଜ୍ଞା ମାଇକ୍ ଲାଗିଛି ଅଲଗା ପ୍ରକାର, ମୋ ଭଏସ ତ ଆପଣମାନଙ୍କୁ ଶୁଣା ଯାଇ ନପାରେ, କିନ୍ତୁ ଆଡଜଷ୍ଟ କରିଦେଇ ବ୍ଲୁଟୁଥ ଟିକେ ଶୁଣି ଦଉଥିଲେ ଚଳିବ। ତ ଚାଲନ୍ତୁ ବାହାରୁ ଯାଇ କଥା ହଉଛି, ବେଶୀ ସାଉଣ୍ଡ ହଉଛି ଭିତରେ। ତ କିଛି ଭିତରେ ଷ୍ଟ୍ରକ୍ଚର ଏଇଭଳି। ବର୍ତ୍ତମାନ ଆପଣମାନଙ୍କୁ ଦେଖେଇଲି ମାନେ ଖୋଡାସିଙ୍ଗ୍ କାଳୀପୂଜାରେ ମାଙ୍କର ପେଣ୍ଡେଲ କେମିତି ହେଇଛି। ଆଜ୍ଞା ଯେମିତି କହିଲେ ଭିଡିଓରେ ମାଙ୍କର ପେଣ୍ଡେଲ ସହିତ ଆହୁରି ବେଶୀ ବି ଏଠି ପ୍ରତିବର୍ଷ କରିଥାଉଛନ୍ତି। ଗହଳି କାହିଁ ହଉଛି କିଛି ଏଇ ଜିନିଷ ପାଇଁ, ଯୋଉଟା କି ଛୋଟ ଛୋଟ ପିଲାମାନଙ୍କ ପାଇଁ ଆଜ୍ଞା କରାଇଥାଉଛି ବିଭିନ୍ନ ପ୍ରକାର ଷ୍ଟଲ, ଆଉ ମାନେ ଖେଳକୁଦ ପାଇଁ ଆଜ୍ଞା ବଢିଆ କରିଥାଉଛନ୍ତି। ଟିକେ ମୁଁ ଆପଣମାନଙ୍କ ପାଖକୁ ଆସି କହିଦଉଛି, ପାଖକୁ ଟିକେ ପଳେଇବା ପାଖୁଆ। ତ ଯେମିତି କି ଦେଖିପାରୁଥିବେ ଛୋଟ ଛୋଟ ପିଲା ପାଇଁ ଜମ୍ପିଂ ର ବ୍ୟବସ୍ଥା ହେଇଛି। ଆଉ ଟିକେ ଏପଟେ ହେଇଛି ଆମର ରେଲ ଗାଡି ଛୋଟ ପିଲା ଯାହା ପାଇଁ। ତାପରେ ରହିଲା ସେପଟେ ଆମେ ଯିବା ଯଦି ହେଲିକପ୍ଟର ହଉଛି ପିଲାମାନଙ୍କ ପାଇଁ, ପିଲା ବେଳେ ବସିଥିବେ ବହୁତ ଲୋକ। ତ ଏମିତି ବହୁତ ସାରା ଆଇଟମ ଦେଖିପାରୁଥିବେ। ତ ଏଇ ସବୁ ଜିନିଷ ଛୋଟବେଳେ ସବୁ ପିଲା ବସିଛନ୍ତି, ମୁଁ ବି ବସିଛି, ଆପଣମାନେ ବି ବସିଥିବେ। ଆଉ ଆପଣମାନଙ୍କ ପିଲା ଧରି ଆଇଲେ ବସେଇବେ ଏଇ ଜାଗାରେ, ବଢିଆ ଖୁସି ହେଇଯିବେ ଆଉ ଟାଇମ ମଧ୍ୟ ସ୍ପେଣ୍ଡ ହେଇଯିବ ମାଙ୍କର ସହିତ। ତାପରେ ବର୍ତ୍ତମାନ ଯେମିତି ଆପଣମାନେ ସବୁ ଦେଖିବାକୁ ପାଇଲେ ଛୋଟ ଛୋଟ ପିଲା ପାଇଁ ଫୁଡ ମାନେ ଖେଳିବା ପାଇଁ ତ ଯେମିତି ଜିନିଷ ହେଇଛି, ବର୍ତ୍ତମାନ ଷ୍ଟେଜ ମଧ୍ୟ ପୁରା ରେଡି ହେଇ ସେଟ୍, ମାନେ ଷ୍ଟେଜରୁ ଦେଖି ଜାଣିପାରୁଥିବେ ଡେଲି ସନ୍ଧ୍ୟାବେଳକୁ କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଏଠାରେ ହେବାକୁ ଯାଉଛି। ତା ବାହାରେ ବି ଆହୁରି ମସ୍ତ ମସ୍ତ ଫୁଡ କୋର୍ଟ ଅଛି, ଯୋଉଟା କି ଆପଣମାନେ ଆଇଲେ ଖାଇ ମଧ୍ୟ ଯାଇପାରିବେ। ତ ଏମିତି କିଛି ଜିନିଷ ଅଛି। ମାଇକ୍ ଲାଗୁଛି ଆଜ୍ଞା, ବହୁତ ଡିଷ୍ଟର୍ବ ହେଲାଣି, ପଛକୁ ଯାଇ କଥା ହେବା। At the last ଆଜ୍ଞା ବର୍ତ୍ତମାନ ଆପଣମାନଙ୍କୁ ମୁଁ ଏକ୍ସପ୍ଲୋର କରି ଦେଖିଲି ଖୋଡାସିଙ୍ଗ୍ କାଳୀପୂଜା 2024କୁ କେମିତି ଲାଗିଲା ଆଜ୍ଞା? ନିଶ୍ଚିତ କମେଣ୍ଟ ବକ୍ସଟା ପୁରା ଆପଣମାନଙ୍କ ପାଇଁ ଖାଲି ଅଛି, ନିଶ୍ଚିତ ଗୋଟେ ଭଲ କମେଣ୍ଟ ଦେଇଯିବେ। ଆଉ ନିଶ୍ଚିତ ଥରେ ଆସି ବୁଲିକିରି ଯିବେ। 10-15 ଦିନ ମାଆଙ୍କର ଏଠି ବଢ଼ିଆ ସେ ପୂଜା ହେଉଛି, ଦିନ ରାତି ଯେତେବେଳେ ଆପଣମାନଙ୍କ ଟାଇମ୍ ହେଲେ ଆସେ, ଖାସ କରି ରାତି ଟିକେ ଅଧିକ ଟିକେ ଟାଇମ୍ କାଢ଼ି ଆସେ, କାହିଁକିନା ରାତିରେ ଦୃଶ୍ୟଟା ବହୁତ ବଢ଼ିଆ ଲାଗିବ। ତା ସାଙ୍ଗରେ ରୋଡ଼ର ଭ୍ୟୁ ଆଜ୍ଞା ପୁରା ଖରାପ ଭ୍ୟୁ ଦେଖିଛନ୍ତି, ଦୀପାବଳି ଲାଗେ କିନ୍ତୁ ଖାଲି ଚାରିଆଡ଼େ ଖାଲି ବାଣ ଫୁଟୁଛନ୍ତି। ମୁଁ ତ ଗଣ୍ଡା ଫୁଟେଇ ଆଇଲି, ଆଉ ଗଣ୍ଡା ଫୁଟେଇ ଭାବୁଛି ରାତି 11ଟା ହେଲାଣି କ'ଣ, ଛାଡ଼ନ୍ତୁ ସେଇଟା ଅଲଗା କଥା। ଆଉ ବର୍ତ୍ତମାନ ଏମିତି କିଛି ଥିଲା ଆଜିର ମାହୋଲ। ବର୍ତ୍ତମାନ ଏ ବର୍ଷ ମଧ୍ୟ ଏକ୍ସପ୍ଲୋର କରି ଦେଖିଲି, ପାଖାପାଖି 3 ବର୍ଷ ଯାଏ ମୁଁ ଦେଖେଇଛି ଏଠି ଏକ୍ସପ୍ଲୋର କରିବି। ତ ଆଗକୁ ଏମିତି ଆପଣମାନଙ୍କର ଭଲ ପାଇବା ମିଳିଲେ ନିଶ୍ଚିତ ରୂପେ ଦେଖେଇବି। ଆଉ ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ, ଯେତେ ବି ଦେଲେ ବି କମ୍ ପଡ଼ିବ, କାହିଁକିନା ଚ୍ୟାନେଲରେ ଏତେ ଜଲ୍ଦି 1000 ସବସ୍କ୍ରାଇବର କରିଦେଇ କହି ମୁଁ କେବେ ଭାବିନଥିଲି। ତ thank you, thank you so much. ଏମିତି ଆଗକୁ ଭଲ ପାଇବା ଦିଅନ୍ତୁ ଆଉ ନିଶ୍ଚିତ ଥରେ ଖୋଡାସିଂର କାଳୀପୂଜା ଆସି ବୁଲି ଯାଆନ୍ତୁ। ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଆମ ଗଞ୍ଜାମ ବାହାରୁ ବି ଲୋକ ଆସି ଥରେ ବୁଲିଯିବେ ଆମର ଖୋଡାସିଂର ଏଇ କାଳୀପୂଜାକୁ, ଯେମିତିକି ଜୟପୁର ରାଜପ୍ରସାଦ ଭଳିଆ ହେଇଛି ଦେଖିବ, ଆଉ ଲୁକ୍ଟା ମଧ୍ୟ ବହୁତ ଖୁସି ଲାଗୁଛି। ତ ପ୍ରଥମ ଦିନରେ ଏମିତି କିଛି ଥିଲା ଆମର ଏକ୍ସପିରିଏନ୍ସ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଏ, ବେଲ୍ ଆଇକନ୍ଟା ପୁରା ଅଲ୍ ମାରିଥିବେ, କାହିଁକି ନା ଏବେ ମୋର ଏକ୍ଜାମଟା 10-15 ଭିତରେ ସରିଲା ପରେ ଏମିତି ଆଜ୍ଞା ମୁଣ୍ଡ ଖରାପ ପ୍ଲାନ୍ ରଖିଛି, ଆଉ ଏମିତି ମୁଣ୍ଡ ଖରାପ ଭିଡ଼ିଓ ଆଇବ ଆପଣ କେବେ ଏକ୍ସପେକ୍ଟ ବି କରିନଥିବେ। ତ ସେଥିପାଇଁ କହୁଛି ସବସ୍କ୍ରାଇବ୍ କରି ବେଲ୍ଟା ଘଣ୍ଟିଟା ମାରି ରଖିଥାନ୍ତୁ, କେତେବେଳେ କୋଉ ଭିଡ଼ିଓ ପଳାଏ ଆପଣ ବି ଜାଣିପାରିନଥିବେ। ସେଥିପାଇଁ ରେଡ଼ି ଥାଆନ୍ତୁ, ଖୁବ୍ ଶୀଘ୍ର ଆସୁଛି ପୁରା କେରକେରା ବାଲା ବ୍ଲଗ୍ ଆମ ବ୍ରହ୍ମପୁର ଭାଷାରେ କହିବାକୁ ଗଲେ। ଆଉ ବର୍ତ୍ତମାନ ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ମିଳୁଛି ଆଉ ଗୋଟେ ଫ୍ରେଶ୍ ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍ରେ। ଜୟ ଜଗନ୍ନାଥ।